ଜୀବନରେ ଏହି 5ଟି କଥା ମନେ ରଖନ୍ତୁ। ଜୀବନରେ 5ଟି କଥା କେବେ ଭୁଲିବେନି, ନହେଲେ ଜୀବନ ସାରା ଖୁସିରେ ରହିପାରିବେନି। 1 ନମ୍ବର, ନିଜକୁ ସବୁବେଳେ ବ୍ୟସ୍ତ ରଖନ୍ତୁ। ଫାଲତୁରେ ସମୟ ନଷ୍ଟ କରନ୍ତୁ ନାହିଁ। ଯଦି କୌଣସି କାମ କରିବାର ଅଛି, ତାକୁ ବହୁତ ଜଲ୍ଦି କରନ୍ତୁ। ଏହାପରେ ଆଉ ବି କାମ ଆସିବ। ଯଦି ଏବେ କାମକୁ କାଲି କରିବ, କାଲି କାମ ଆଉ ଗୋଟିଏ ଦିନ ବିଳମ୍ବ ହେବ। 2 ନମ୍ବର, ତୁମକୁ ଯଦି କିଏ ବିଶ୍ୱାସ କରୁଛି, ତା ବିଶ୍ୱାସ କେବେ ଭାଙ୍ଗନ୍ତୁ ନାହିଁ। କାହିଁକି ନା ବିଶ୍ୱାସ ଥରେ ହୁଏ, ବାରମ୍ବାର ନୁହେଁ। ଯେମିତି ଗୋଟିଏ ଗଛକୁ ଉପାଡ଼ି ଦେଲେ ସେ ବଞ୍ଚେ ନାହିଁ। 3 ନମ୍ବର, ଯଦି ତୁମର କୌଣସି ଅଧିକରୁ ଅଧିକା ଅଭ୍ୟାସ ଅଛି, ତାକୁ ଛାଡ଼ି ଦିଅନ୍ତୁ, ନଚେତ୍ ଟିକିଏ କମ୍ କରନ୍ତୁ। କାହିଁକି ନା ଅଭ୍ୟାସ ଏମିତି ଏକ ଜିନିଷ ଯାହାକି ପର ମୁହୂର୍ତ୍ତରେ ବହୁତ କଷ୍ଟ ଦେଇଥାଏ। ମଣିଷ ଯେତେ ଚାହିଁଲେ ବି ସେ ଅଭ୍ୟାସକୁ ଭୁଲିପାରେ ନାହିଁ। ନମ୍ବର 4, ଜୀବନରେ ଅନ୍ୟକୁ ସବୁବେଳେ ସାହାଯ୍ୟ କରନ୍ତୁ। କାହିଁକି ନା ମଣିଷ ଜୀବନ ଥରେ ମିଳିଥାଏ, ବାରମ୍ବାର ମିଳେନା। ଯଦି ସାହାଯ୍ୟ କରିକି କିଛି ଭଲ କାମ କରିବେ, ତମେ ମଲା ପରେ ବି ଲୋକେ ତୁମକୁ ବର୍ଷ ବର୍ଷ ମନେ ରଖିବେ, ନହେଲେ ତୁମ ପାଉଁଶକୁ ବି କେହି ଚକଟିବେନି। ନମ୍ବର 5, ମା ବାପାଙ୍କ ଆଖିରେ କେବେ ଲୁହ ଦିଅନ୍ତୁ ନାହିଁ। କାହିଁକି ନା ସେମାନେ ତୁମକୁ ବହୁତ କଷ୍ଟରେ ମଣିଷ କରିଛନ୍ତି, ତୁମକୁ ଚାଲିବା ଶିଖେଇଛନ୍ତି, ଏ ଦୁନିଆ ଦେଖେଇଛନ୍ତି। ଯଦି କିଏ ବି ମା ବାପାଙ୍କୁ ଭୁଲି ନିଜେ ଖୁସିରେ ରୁହେନି। ଖାଲି ଦାନ କଲେ ପୁଣ୍ୟ ମିଳେନି, କିଛି ଭଲ କାମ କରିବାକୁ ପଡ଼େ। ଜୀବନ ତ ଆମର ଅଢ଼େଇ ଦିନିଆ, ଏଠି ହସ ଲୁହରେ ବଞ୍ଚିବାକୁ ପଡ଼ିଥାଏ।